ଗୋଟିଏ ପରିବାରର ୩ଜଣଙ୍କ ଗଳାକାଟି ହତ୍ୟା ଘଟଣା ଘଟିଛି ପଶ୍ଚିମବଙ୍ଗ ନଦିଆସ୍ଥିତ ପଲାସିପଡ଼ା ରାଣୀନଗର ତୁତ ବଗାନରେ। ଗତକାଲି ରାତିରେ ଏକ ପରିବାରର ବାପା, ମା ଓ ଝିଅକୁ ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଦେଇଥିବା ସୂଚନା ମିଳିଛି। ଘଟଣା ପଛରେ କାହାର ହାତ ରହିଛି ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ନା ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି ତାକୁ ନେଇ ଚାଲିଛି ତନାଘନା। ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ କାହିଁକି ହତ୍ୟା କରାଯାଇଛି, ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଛି ନା ଲୁଟ୍ ଉଦ୍ଦେଶ୍ୟରେ ୩ଜଣଙ୍କୁ ଗଳାକାଟି ଦୁର୍ବୃତ୍ତ ହତ୍ୟା କରିଛନ୍ତି ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, କାରଣ ଦୁର୍ବୃତ୍ତମାନେ ୩ଜଣଙ୍କୁ ହତ୍ୟା କରିଛନ୍ତି। ପଶ୍ଚିମବଙ୍ଗ ନଦିଆ ପଲାସିପଡ଼ାର ଏ ଘଟଣା। ବିଳମ୍ବିତ ରାତିରେ ବାପା, ମା, ଝିଅକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ହତ୍ୟାର କ'ଣ କାରଣ ରହିଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।